ଭବିଷ୍ୟନିଧି ପାଣ୍ଠିର ପେନସନଭୋଗୀଙ୍କ ବିକ୍ଷୋଭ। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନାର୍ସ ଆସୋସିଏସନର ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦି ଚରଣ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭବିଷ୍ୟନିଧି ପାଣ୍ଠିରୁ ପେନ୍ସନ୍ ପାଇଥିବା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ପ୍ରାୟ 500 କର୍ମଚାରୀ ଆଇଟିଆଇ ଛକରୁ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନାର୍ସ ଆସୋସିଏସନ ଆହ୍ୱାନରେ ଏକ ବିଶାଳ ଶୋଭାଯାତ୍ରାରେ ବାଲେଶ୍ୱର ସରକାରୀ ଭବିଷ୍ୟନିଧି ପାଣ୍ଠି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦି ଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି, ରାଜ୍ୟ ଏବଂ ଜିଲ୍ଲା ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଇପିଏଫ୍ ପେନ୍ସନଭୋଗୀମାନଙ୍କର ଚାରି ଦଫା ଦାବିରେ ଯଥାର୍ଥତା ସମ୍ପର୍କରେ ବିଶେଷ ଆଲୋଚନା କରି ଦେଶର 76 ଲକ୍ଷ ବରିଷ୍ଠ ନାଗରିକଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଅବିଚାର ଦୃଢ଼ ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ସିଆଇଟିୟୁସିର ଜିଲ୍ଲା ଆବାହକ ରାଜକିଶୋର ଲେଙ୍କା, ଏଆଇଟିୟୁସିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାୟାଧର ନାୟକ, ଏଚ୍ଏମ୍ସିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସୀତାରାମ ପ୍ରଧାନ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ବୀମା ନିଗମର କାର୍ଯ୍ୟକାରୀ ନେତା ଶ୍ୟାମସୁନ୍ଦର ଜେନା, ବିଦ୍ୟୁତ କର୍ମଚାରୀ ନେତା ଭରତ ଚନ୍ଦ୍ର ସେଠୀ ପ୍ରମୁଖ ଅଂଶଗ୍ରହଣ କରି ଉଦ୍ବୋଧନ ଦେଇଥିଲେ। ଶ୍ୟାମସୁନ୍ଦର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଭବିଷ୍ୟନିଧି ପାଣ୍ଠିରୁ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ତେଣୁ ଆଜି ସର୍ବଭାରତୀୟ ସ୍ତରରେ ଆଜି ଆନ୍ଦୋଳନ ହେଉଛି। ବାଲେଶ୍ୱରରେ ଭବିଷ୍ୟନିଧି ପାଣ୍ଠି ଅଫିସ ଆଗରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଇପିଏଫ୍ ପେନ୍ସନ୍ ଭୋଗୀମାନେ ଆଜି ବିକ୍ଷୋଭ କରୁଛନ୍ତି। ଆମର ଦାବି ହେଉଛି, ସର୍ବନିମ୍ନ ପେନ୍ସନ୍ ମାସିକ 9000 କର, ଅଧିକ ଦରମା ପାଇଥିବା ଲୋକ ଅଧିକ ପେନ୍ସନ୍ ଦିଅ, ମହଙ୍ଗା ଭତ୍ତା ଦିଅ ଏବଂ ସ୍ୱାସ୍ଥ୍ୟ ବୀମା ଦିଅ। ଏହି ଚାରୋଟି ଦାବିରେ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେଉଛି। ଆମେ ମଧ୍ୟ ତିନୋଟି ଜିଲ୍ଲାର ପେନ୍ସନ୍ ଭୋଗୀ କର୍ମଚାରୀ ଏହି ପ୍ରବଳ ଖରା ସତ୍ତ୍ୱେ ବରିଷ୍ଠ ନାଗରିକମାନେ ଆସିକି ବିକ୍ଷୋଭ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
Bureau report, Utkal 24 news, Balasore.